ରାଜନୀତିରେ ଦାଗୀ ନେତାଙ୍କ ସଂଖ୍ୟା କମାଇବାକୁ ସୁପ୍ରିମକୋର୍ଟଙ୍କ ପ୍ରୟାସ। ନିର୍ବାଚନରେ ସ୍ୱଚ୍ଛତା ଆଣିବା ଲାଗି ରାଜନୈତିକ ଦଳଗୁଡ଼ିକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅପରାଧିକ ମାମଲା ଥିବା ନେତାଙ୍କୁ କେବଳ ଜିତିବା ମାନଦଣ୍ଡ ଦେଖାଇ ଟିକେଟ୍ ଦେଇପାରିବେ ନାହିଁ। ଏପରିକି ଏ ନେତାଙ୍କୁ କାହିଁକି ଟିକେଟ୍ ଦେଲେ ତାକୁ ସର୍ବସାଧାରଣରେ ପ୍ରକାଶ କରିବାକୁ ମଧ୍ୟ କୁହାଯାଇଛି। ସବୁ ପ୍ରାର୍ଥୀଙ୍କ ତଥ୍ୟ ସୋସିଆଲ ସାଇଟ୍ରେ ପ୍ରକାଶ କରିବାକୁ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶକୁ ନେଇ ବିଭିନ୍ନ ରାଜନୈତିକ ଦଳ ଏବେ ଦୋଛକିରେ।
ଦାଗୀ ନେତାଙ୍କର ତଥ୍ୟ ଦିଅ, ମାମଲା ଥିବା ନେତାଙ୍କୁ ଟିକେଟ କାହିଁକି ଦେଲ ତାର ବି ଉତ୍ତର ଦିଅ। ରାଜନୀତିର ଅପରାଧୀକରଣକୁ ରୋକିବାକୁ ସୁପ୍ରିମକୋର୍ଟ ସବୁ ରାଜନୈତିକ ଦଳଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏଣିକି କେବଳ ପ୍ରାର୍ଥୀଙ୍କ ଜିତିବାକୁ ମାନଦଣ୍ଡ ରୂପେ ବିବେଚନା କରିପାରିବେ ନାହିଁ ରାଜନୈତିକ ଦଳଗୁଡ଼ିକ। ଅପରାଧିକ ମାମଲା ଥିବା ପ୍ରାର୍ଥୀମାନଙ୍କୁ କେଉଁ କାରଣରୁ ଟିକେଟ ଦିଆଯାଉଛି ତାହା ଦର୍ଶାଇବାକୁ କୋର୍ଟ ରାଜନୈତିକ ଦଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାର୍ଥୀଙ୍କ ଅପରାଧିକ ତଥ୍ୟ ତୁରନ୍ତ ୱେବସାଇଟ୍ରେ ଅପଲୋଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ କମିଶନକୁ ସବୁ ଅପରାଧ ତଥ୍ୟ ଦେବା ଲାଗି ପ୍ରାର୍ଥୀ ବାଧ୍ୟ ବୋଲି କୋର୍ଟ କହିଛନ୍ତି। ପ୍ରାର୍ଥୀ ଘୋଷଣା ହେବାର 72 ଘଣ୍ଟା ମଧ୍ୟରେ ଏସବୁ ତଥ୍ୟ ଦେବାକୁ ପଡ଼ିବ। ଏହା ସହ ସମ୍ପୃକ୍ତ ରାଜନୈତିକ ଦଳର ସୋସିଆଲ ମିଡିଆ ଆକାଉଣ୍ଟ ଯେପରିକି ଫେସବୁକ୍ ଓ ଟ୍ୱିଟର ଆଦିରେ ମଧ୍ୟ ଉକ୍ତ ତଥ୍ୟ ପୋଷ୍ଟ କରାଯିବା ଉଚିତ। ଏଥିରେ ବ୍ୟତିକ୍ରମ ହେଲେ ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
बुलेट पॉइंट यह है कि सभी पॉलिटिकल पार्टी को अब ये बताना पड़ेगा कि वो किसी दागी को टिकट क्यों दे रही हैं। क्या उस लोकसभा के लिए जहां वो टिकट देने वाली हैं या विधानसभा की टिकट दे रही हैं, वहां उनको एक भी आदमी स्वच्छ छवि का नहीं मिल रहा है? ये उनको कारण बताना पड़ेगा।
ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାଙ୍କୁ ପାଳନ କରାଯିବ ବୋଲି କହିଛନ୍ତି ରାଜନୈତିକ ଦଳଗୁଡ଼ିକ। ତେବେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଅନେକ ସମୟରେ ସରକାର ଜାଣିଶୁଣି ଦୋଷ ନଥାଇ ନେତାଙ୍କ ଉପରେ ଗୋଟିଏ ପରେ ଗୋଟିଏ ଫୌଜଦାରୀ ମାମଲା ରୁଜୁ କରୁଛନ୍ତି, ଯାହାର ଶୁଣାଣି ହୋଇପାରୁନାହିଁ। ଏପରି କ୍ଷେତ୍ରରେ ସମ୍ପୃକ୍ତ ନେତାଙ୍କୁ କାହିଁକି ଟିକେଟ ଦିଆଗଲା କହିବା ଠିକ୍ ହେବ ନାହିଁ। ଏପଟେ ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁ କହିଛନ୍ତି, ସୁପ୍ରିମକୋର୍ଟ କମିଶନ ବସାନ୍ତୁ, ସମୟ ଧାର୍ଯ୍ୟ କରନ୍ତୁ, ଯେଉଁଥିରେ ରାଜନେତାଙ୍କର ଅପରାଧ ମାମଲାର ଶୁଣାଣି ଜଲ୍ଦି ହୋଇପାରିବ।
ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବେ ତାକୁ ଇଲେକ୍ସନ କମିଶନ, ରାଜନୈତିକ ଦଳ ସମସ୍ତେ କାର୍ଯ୍ୟକାରୀ କରିବେ। ଏଥିରେ ପଚାରିବା କ'ଣ ଅଛି? Which manner honourable court has given direction, naturally everybody has to obey it.
ଇଚ୍ଛା କେତେ ଦୂର ପୂରଣ ହୋଇପାରିବ ତାହା ସନ୍ଦେହଜନକ। କାହିଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କେଉଁ କାରଣରୁ ତାକୁ ଟିକଟ ଦେଲ, ତାକୁ ତୁମକୁ ଉଲ୍ଲେଖ କରିବା ପାଇଁ ହେବ।
ସୁପ୍ରିମକୋର୍ଟ କିଛି ଗୋଟେ ବ୍ୟବସ୍ଥା କରୁନାହାନ୍ତି ଯେ ସେ ଗୋଟେ କମିଶନ ଗଢ଼ି ଦିଅନ୍ତୁ, ଗଢ଼ି ଦେଇକି କହିବେ ଯେ ଯାହା ବିରୁଦ୍ଧରେ କିଛି ଅଭିଯୋଗ ହେବ ସେ କମିଶନ ପାଖକୁ ସେଟା ଆସିବ ଏବଂ ସିଏ ଏତେ ଦିନ ଭିତରେ ନିଷ୍ପତ୍ତି ନେବ ଯେ ଇଏ ତ ଲଢ଼ିପାରିବେ କି ନ ଲଢ଼ିପାରିବେ। ଏମିତି କରୁନାହାନ୍ତି ସୁପ୍ରିମକୋର୍ଟ।
ନିର୍ବାଚନ ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛତା ଆଣିବାକୁ ସର୍ବୋଚ୍ଚ ନ୍ୟାୟାଳୟ ଏହି ପଦକ୍ଷେପ ନେଇଛନ୍ତି। 2019ରେ ଲୋକସଭାକୁ ନିର୍ବାଚିତ ହୋଇଥିବା ସଦସ୍ୟଙ୍କ ଭିତରୁ 43% ସଦସ୍ୟଙ୍କ ନାଁରେ ଅପରାଧିକ ମାମଲା ରହିଛି, ଯାହା 2014 ତୁଳନାରେ 26% ବୃଦ୍ଧି ପାଇଛି। କେବଳ ବିଜେପିର 116 ଜଣ ସଦସ୍ୟ ରହିଛନ୍ତି। ସେପଟେ ଏଡିଆର୍ ରିପୋର୍ଟ କହୁଛି, ଓଡ଼ିଶା ବିଧାନସଭା ନିର୍ବାଚନରେ ଲଢ଼ିଥିବା 30% ନେତାଙ୍କ ନାଁରେ ଅପରାଧିକ ମାମଲା ଥିଲା, ଯେଉଁଥିରୁ 23%ଙ୍କ ନାଁରେ ଗୁରୁତର ଅପରାଧିକ ମାମଲା ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।